Welcome to Patnaik Education. ପିଲାମାନେ, ଆଜି ତୁମମାନଙ୍କର କ୍ଲାସ୍ଟି ରହିଛି ଓଡ଼ିଆ ଗ୍ରାମାର। ତୁମମାନଙ୍କର ଯେଉଁ ଆଗକୁ ଆସୁଛି କନେଷ୍ଟବଳ ଏକ୍ଜାମ୍, ସେଇଥିପାଇଁ ଆମେ ଆଜି ତା'ର ପ୍ରଥମ କ୍ଲାସ୍ଟି କରିବା ବା ଓଡ଼ିଆ ଗ୍ରାମାରର କ୍ଲାସ୍ଟି କରିବା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର କ୍ଲାସ୍ ହେଇସାରିଛି। ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବି ଦେଖିନାହଁ, ଯାଇକି ଦେଖିନେବ। ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ କ୍ଲାସ୍ଟି ଆରମ୍ଭ କରିବା। ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିବ, କ୍ଲାସ୍କୁ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ। ଏହି କ୍ଲାସ୍ର PDF ତୁମମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରାଦିଆଯିବ। ତ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଥିବ, ସେଠି ମଧ୍ୟ ଚାହିଁଲେ ତୁମେମାନେ ଜଏନ୍ ହେଇପାରିବ। ତ କ୍ଲାସ୍ଟିକୁ ଆରମ୍ଭ କରିନେବା। ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଦେଇଛି ଦେଖ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? କ୍ରିୟାର ଅର୍ଥ କ'ଣ? ପ୍ରଥମ କୋଶ୍ଚିନ୍ ଦେଇଛି ଯେ କ୍ରିୟାର ଅର୍ଥ କ'ଣ? ଅପସନ୍ସ ଦେଇଛି ଶେଷ ପଦ, ବିଶେଷ୍ୟ, କାର୍ଯ୍ୟ, ବିଶେଷ୍ୟ କର୍ମ। କ'ଣ ହେବ କ୍ରିୟାର ଅର୍ଥ? କ୍ରିୟା କହିଲେ କ'ଣ? ଆମେ ଗୋଟେ କାର୍ଯ୍ୟକୁ ବୁଝୁ, ଗୋଟେ କାମ କରିବାକୁ ଆମେ କ୍ରିୟାକୁ ବୁଝୁ। ତାହେଲେ କ୍ରିୟାର ଅର୍ଥ କ'ଣ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସି, କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହିତ ହେଲା, ଏଇ ବାକ୍ୟରେ କ୍ରିୟାପଦ କିଏ? ଏଇ ବାକ୍ୟରେ କ୍ରିୟାପଦଟାକୁ ଚିହ୍ନେଇବ। ତାହେଲେ ଏଇ ବାକ୍ୟରେ କ୍ରିୟାପଦ କିଏ? କ୍ରିୟାପଦ ମାନେ କ'ଣ ବୁଝିଲ ଟିକେ ପୂର୍ବରୁ ଯେ ଗୋଟେ କାର୍ଯ୍ୟ ଯେଉଁଠି ହେଉଥିବ, ଜଣାପଡ଼ିବ, ସେଇଟା ହେଉଛି କ୍ରିୟାପଦ। ତାହେଲେ ରାବଣ ରାମଚନ୍ଦ୍ରଙ୍କ ଦ୍ୱାରା ନିହତ ହେଲା, ଏଇ ବାକ୍ୟରେ କ୍ରିୟାପଦ କେଉଁଟା ହେଇଯିବ ନା ହେଲାଟା ହେଇଯିବ ଏଠି କ୍ରିୟାପଦ, ବା ଅପସନ୍ ବି ହେଇଯିବ ତୁମର ଏଠି right answer. Okay, next question ଦେଖ। ଯେଉଁ କ୍ରିୟାରେ କର୍ମ ନଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାରେ କର୍ମ ନଥିବ ତାକୁ କ'ଣ କୁହାଯିବ? ସକର୍ମକ, ଦ୍ୱିକର୍ମକ, ଅକର୍ମକ ନା ପ୍ରେରଣାର୍ଥକ? କ'ଣ ହେଇଯିବ ପିଲାମାନେ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍? ଅପସନ୍ ସି, ଅକର୍ମକ। ଯେଉଁ କ୍ରିୟାରେ କର୍ମ ନଥାଏ ତାକୁ କୁହାଯିବ ଅକର୍ମକ। ଯେଉଁଠି କ୍ରିୟା ଥିବ ତାକୁ କୁହାଯିବ ସକର୍ମକ, ଆଉ ଯେଉଁଠି ଦୁଇଟା କ୍ରିୟା ଥିବ ତାକୁ କୁହାଯିବ ଦ୍ୱିକର୍ମକ। ସେମିତି ତାପର କୋଶ୍ଚିନ୍ ପଚାରିଛି ଦେଖ, ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ। ଟିକେ ପୂର୍ବରୁ କହିଲି ନା, ଯେଉଁ କ୍ରିୟାରେ ଦୁଇଟି କର୍ମ ଥାଏ ତାକୁ କ'ଣ କୁହାଯିବ ନା ଦୁଇ କର୍ମକ କ୍ରିୟା ବୋଲି କୁହାଯିବ। ଦୁଇ କର୍ମକ କ୍ରିୟା ବୋଲି କୁହାଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ କିନ୍ତୁ କ୍ରିୟାର ଆକାଂକ୍ଷା ରୁହେ ନାହିଁ। ମାନେ କ'ଣ? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଇଯାଉଥିବ, ଆଉ ଗୋଟେ କୌଣସି କ୍ରିୟାକୁ ବି ତାର ଅପେକ୍ଷା କରୁନଥିବ। ଆକାଂକ୍ଷା ମାନେ କ'ଣ ପିଲାମାନେ? ଆକାଂକ୍ଷା ମାନେ କ'ଣ? ଅପେକ୍ଷା। ଏଇଠି ମୁଁ ତୁମମାନଙ୍କୁ କହି ରଖେ, ଯେଉଁମାନେ ବି ଆମର ସମାସ, କ୍ରିୟା, କାଳ, ବଚନ, ପୁରୁଷ, ଶବ୍ଦ, ସନ୍ଧି, ଏଗୁଡ଼ା ସବୁର ଥିଓରି ୱିଥ୍ ସିଲେକ୍ଟେଡ଼ କୋଶ୍ଚିନ୍ ହେଇସାରିଛି। ଯଦି ତୁମେମାନେ ଚାହିଁବ, ସେ କ୍ଲାସ୍କୁ କଭର୍ କରିନେବ, ତୁମର ଥିଓରି କ୍ଲିୟର ହେଇଯିବ, ୱିଥ୍ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ତୁମେମାନେ ଜାଣିଯିବ। ସବୁଯାକ କ୍ଲାସ୍ର ଲିଙ୍କ୍ ଯଦି ହେବ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସବୁ କ୍ଲାସ୍କୁ ହିଁ ଚେକ୍ କରିନେବ। ନହେଲେ ତୁମେ ଓଡ଼ିଆ ଲାଙ୍ଗୁଏଜ୍ର ପ୍ଲେ ଲିଷ୍ଟକି ଚେକ୍ କରିକି ସବୁଯାକ ଓଡ଼ିଆ ଗ୍ରାମାରର ଯେତକ ବି ଆମର କ୍ଲାସ୍ ହେଇଛି, ସବୁଯାକ କ୍ଲାସ୍କୁ ତୁମେମାନେ ଦେଖିନେବ। ସବୁଯାକ ଥିଓରି କ୍ଲାସ୍କୁ ଦେଖିବାକୁ ଯେମିତି ନ ଭୁଲ। ତାହେଲେ କ'ଣ ଦେଇଛି? ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୋଇଯାଉଥିବ, ଆଉ କାହାକୁ ବା ଆଉ କୌଣସି କ୍ରିୟାକୁ ସେ ଅପେକ୍ଷା କରୁନଥିବ, ତାହେଲେ ତାକୁ କ'ଣ କୁହାଯିବ? ଦେଇଛି ସକର୍ମକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା, ପ୍ରେରଣାର୍ଥକ କ୍ରିୟା। ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ତୁମମାନଙ୍କର? ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ସମାପିକା କ୍ରିୟା। ସମାପିକା କ୍ରିୟା ହେଲା, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଉଥିବ, ଆଉ କୌଣସି କ୍ରିୟାକୁ ସେ ଅପେକ୍ଷା ନ କରୁଥିବ, ତାକୁ କୁହାଯିବ ସମାପିକା କ୍ରିୟା। ସେମିତି ଯଦି କୋଶ୍ଚିନ୍ ପଚାରିଥାନ୍ତା, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଉନଥିବ, ଆଉ ଗୋଟେ କ୍ରିୟାକୁ ସେ ଅପେକ୍ଷା କରୁଥିବ, ତାହେଲେ ସେଇଟା କ'ଣ ହେଇଯାଇଥାନ୍ତା ନା ଅସମାପିକା କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। କଲମ୍ବସ୍ ଆମେରିକା ଆବିଷ୍କାର କରି। ଆଚ୍ଛା, କରି ପରେ ତମେ କ'ଣ ଲାଗୁଛି? ଏଇଟା ଗୋଟେ ତୁମକୁ ଅଧୁରା ଲାଗୁନି ଯେ କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ ଲେଖିଥିଲେ ଏଇ ବାକ୍ୟଟେ ପୂର୍ଣ୍ଣ ହେଇଥାନ୍ତା। ସେ କ'ଣ ଲେଖିଲା ନା କଲମ୍ବସ୍ ଆମେରିକା ଆବିଷ୍କାର କରି। ତାହେଲେ ଏଥିରେ ଏଇ ଯେଉଁ କରିଟା କେଉଁ ପ୍ରକାର କ୍ରିୟା? ଏ କରିଟା କେଉଁ ପ୍ରକାର କ୍ରିୟା? କ'ଣ ହେବ ଏଠି? କ'ଣ ହେଇଯିବ ରାଇଟ୍ ଆନ୍ସର୍? ଦେଖ, ଯେହେତୁ ଏ ବାକ୍ୟଟା ତୁମକୁ ସମ୍ପୂର୍ଣ୍ଣ ଲାଗୁନାହିଁ, କ'ଣ ଅଧା ବା ଖଣ୍ଡ ବାକ୍ୟଟିଏ ଲାଗୁଛି, ତାହେଲେ ଏଇ ଯେଉଁ କରିଟା କେଉଁ କ୍ରିୟା ହେଇଯିବ ନା ଅସମାପିକା କ୍ରିୟା। ଯେହେତୁ ବାକ୍ୟ ସମ୍ପୂର୍ଣ୍ଣ ହେଉନାହିଁ, ଏଇଟା କ'ଣ ହେଇଯିବ ନା ଅସମାପିକା କ୍ରିୟା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏନି। ଟିକେ ପୂର୍ବରୁ ତୁମମାନଙ୍କୁ କହିଦେଲି ନା, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଉନଥିବ କିନ୍ତୁ ଅନ୍ୟ କ୍ରିୟାର ଅପେକ୍ଷାରେ ମଧ୍ୟ ରହୁଥିବ, ତାହେଲେ ତାକୁ କ'ଣ କୁହାଯିବ ନା ଅସମାପିକା କ୍ରିୟା ବୋଲି କୁହାଯିବ। ଆଉ ସମାପିକା କ୍ରିୟା କାହାକୁ କୁହାଯିବ ନା ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହେଉଥିବ ଏବଂ ସେ କୌଣସି ବି କ୍ରିୟାକୁ ଯଦି ଅପେକ୍ଷା ନ କରୁଥିବ, ତାହେଲେ ତାକୁ ସମାପିକା କ୍ରିୟା କୁହାଯିବ। ତାହେଲେ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅସମାପିକା କ୍ରିୟା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଅଭିପ୍ରାୟିକ ଓ ଅନୁଜ୍ଞ ଏ ଦୁଇଟି କ୍ରିୟାର କ'ଣ? ଅଭିପ୍ରାୟିକ ଓ ଅନୁଜ୍ଞ ଏ ଦୁଇଟି କ୍ରିୟାର କ'ଣ ହେଉଛି ନା ଭାବ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଏଠି? Option C. Next ଦେଖ, କେଉଁଟି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା? କେଉଁଠି ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା ଦେଖିବା। ଶୋଇବା, ଚାଲିବା, ଶିଖିବା, ଶୁଣେଇବା। ତାହେଲେ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶୁଣରୁ ଶୁଣେଇବା। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ କ'ଣ ତୁମର? ଅପସନ୍ ଡି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। କହିବା କ୍ରିୟାର ପ୍ରେରଣାର୍ଥକ କ୍ରିୟା। କହିବାର କ'ଣ ହେବ ପ୍ରେରଣାର୍ଥକ? କହିବାର କେବେ ଖୁଆଇବା ହେବ କି ନା ଦେଖାଇବା ହେବ ନା କରାଇବା ହେବ? କୁହାଇବା ହିଁ ହେବ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଅପସନ୍ ସି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଶୁଦ୍ଧ ଶବ୍ଦ? କ୍ୱେଶ୍ଚିନ୍ କ'ଣ ପଚାରିଲା ନା କେଉଁଟି ଶୁଦ୍ଧ ଶବ୍ଦ? ତାହେଲେ ଦେଖ, ଉତ୍ତ୍ୟକ୍ତ। ତାହେଲେ ତମେ ଯଦି ଅପସନ୍ସ ଗୁଡ଼ାକ ଦେଖିବ, ତୁମକୁ ସବୁ ସମାନ ଭଳି ଲାଗିବ। ତ ଏଇଭଳି କ୍ୱେଶ୍ଚିନ୍ ତୁମକୁ କ'ଣ କହିଛି? ତୁମେ ଯଦି ଦେଖିକି ଜାଣିପାରୁଛ ତ ଭଲ କଥା, ନହେଲେ ତୁମେମାନେ ଲେଖିଦେବ। ଯେଉଁଠି ତୁମ ରଫ୍ ଜାଗା ଥିବ, ତୁମେମାନେ ଲେଖିଦେବ ଯଦି କେମିତି ଲେଖା ହୁଏ ବୋଲି, ତାହେଲେ ତୁମେମାନେ ଭଲ ଭାବରେ ଜାଣିପାରିବ ଯେ କେଉଁଟା ହେବ ଏଠି ରାଇଟ୍ ଆନ୍ସର୍। ତାହେଲେ ଏଠି କ'ଣ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍ କୁହ ତ? ଅପସନ୍ ସିଟା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, ଉତ୍ତ୍ୟକ୍ତ। ହେଲା, କେଉଁ ସ୍ପେଲିଂଟା ଠିକ୍ ଅଛି ନା ଅପସନ୍ ସିଟା ଠିକ୍ ଅଛି। ସେମିତି ତାପରେ କ୍ୱେଶ୍ଚିନ୍ ପଚାରିଛି ଶ୍ରେଷ୍ଠତମ। କେଉଁଠି ଶ୍ରେଷ୍ଠତମ, ଶ୍ରେଷ୍ଠତର ଲେଖା ରେ ପିଲାମାନେ? ଶ୍ରେଷ୍ଠଟା ହିଁ ଠିକ୍ ଅଛି ନା? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ? ଅପସନ୍ ସି, ଶ୍ରେଷ୍ଠ। ଆଗକୁ ଯିବା, ଦେଖ, କେଉଁଟି ଠିକ୍ ଶବ୍ଦ? ଭୌଗୋଳିକ। ତୁମେମାନେ ଯେତେବେଳେ ଭୌଗୋଳିକ ଲେଖୁଛ, ତାହେଲେ କେଉଁଟା ଠିକ୍ ଦେଖାହେଉଛି ଏଠି ଦେଖ, କେଉଁଟା ଠିକ୍ ଦେଖାହେଉଛି ଦେଖ, କ'ଣ ହେବ ଏଠି ରାଇଟ୍ ଆନ୍ସର୍? କେଉଁଟା ଠିକ୍ ଅଛି? ଏଠି ଗ ଲେଖିଦେଇଛି, ଏଠି ଏଇଟା ବି ଭୁଲ ହେଇଯିବ, ଏଇଟା ଦୀର୍ଘଇକାର ଅଛି, ଭୁଲ ହେଇଯିବ। ତାହେଲେ କେଉଁଟା ଠିକ୍ ହେବ ନା ଅପସନ୍ ବି, ଭୌଗୋଳିକ, ଏଇ ବନାନଟି ତୁମର ଠିକ୍ ଅଛି। ତାପରେ ସେମିତି ଦେଇଛି ପାବନୀ। ତାହେଲେ ପାବନୀର କେଉଁ ବନାନଟା ଠିକ୍ ଅଛି ଦେଖ। ପାବନୀ, ପବନୀ, କେଉଁଟା ଠିକ୍ ହେବ ଦେଖ ଏଠି। ଏଠି ତୁମ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ବି, ପାବନୀ, ଏଗୁଡ଼ାକ ହିଁ ଠିକ୍ ହେବ। କୋହିନୂରର କେଉଁ ସ୍ପେଲିଂଟା ଠିକ୍ ହେବ? କୋହିନୂରର କେଉଁ ବନାନଟା ଠିକ୍ ହେବ ପିଲାମାନେ ଦେଖ। କୋହିନୂର କେଉଁଟା ହେବ? କୋହିନୂର ନାଇଁ କି? ତାହେଲେ କେଉଁଟା ହେବ ନା ଅପସନ୍ ଏଟା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, ଅପସନ୍ ଏ। ଏଠି ଦୀର୍ଘଇକାର ଅଛି, ଭୁଲ ହେଇଯିବ। ଏଗୁଡ଼ା ତ ଭୁଲ ହିଁ ଅଛି, ଦେଖୁ ଦେଖୁ ଜାଣିପାରିବ। ତ ଅପସନ୍ ଏଟା ଏଠି ଠିକ୍ ଆନ୍ସର୍ ତୁମମାନଙ୍କର ହେଇଯିବ। ନେକ୍ସଟ ଦେଖ, ବନିତା ବା ବିନିତା ଲେଖା ହେଇଛି, ଏଥିରେ ତୁମର କେଉଁଟା ଠିକ୍ ଅଛି ପଚାରିଛି, କେଉଁ ବନାନଟା ଠିକ୍ ଅଛି। ତାହେଲେ ଏଠି ତୁମମାନଙ୍କର କ'ଣ ରାଇଟ୍ ଆନ୍ସର୍ ହେବ ଦେଖ। ବନିତା, ଅପସନ୍ ସି ହେବ ତୁମମାନଙ୍କର ଏଠି ପିଲାମାନେ right answer, option C. Next ଦେଖ, ବଳିଷ୍ଠ ତ କରିପାରିବ ନା? ବଳିଷ୍ଠର କେଉଁ ବନାନଟା ଠିକ୍ ଅଛି? ବଳିଷ୍ଠ କେଉଁଟା ହେବ? ବଳିଷ୍ଠ ଏଠି କେଉଁଟା ହେବ? ଅପସନ୍ ବିଟା ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍ ଏଠି, ଅପସନ୍ ବି ବଳିଷ୍ଠ। ହେଲା, ଯେଉଁଗୁଡ଼ାକ କହିଲି ବା ଜାଣିପାରିବନି, ଯଦି ଅପସନ୍ସ ଗୁଡ଼ାକ ତୁମକୁ ଏକା ଭଳିଆ ଦେଖାଯିବ, ତାହେଲେ ରଫ୍ରେ ଲେଖିଦେଲେ ତୁମେମାନେ ଜାଣିପାରିବ କେଉଁ ଗୁଡ଼ାକ ଏଠି ଠିକ୍ ଅଛି। ହେଲା, ତ କେଉଁଟା ଠିକ୍ ଅଛି ନା ଅପସନ୍ ବି। ସେମିତି ଜନଶ୍ରୁତି, ଜନଶ୍ରୁତିର କେଉଁ ବନାନଟା ଠିକ୍ ଅଛି ପିଲାମାନେ ଦେଖ ତ। ଜନଶ୍ରୁତି କେଉଁଟା ଠିକ୍ ଅଛି? ଜନଶ୍ରୁତି ତାଲବେଶ ନା? ତାହେଲେ କେଉଁଟା ହେବ? ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ଏଠି ଦନ୍ତେଶ ମୂର୍ଦ୍ଧନ୍ୟ ଷ ଦେଇଛି, ତ ଏଗୁଡ଼ା ସବୁ ଭୁଲ ହେଇଯିବ। ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍, ଜନଶ୍ରୁତି, ଅପସନ୍ ଏଟା ହିଁ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଦେଖ, ଆଶୀର୍ବାଦର କେଉଁ ବନାନଟା ଏଠି ଠିକ୍ ହେବ ପିଲାମାନେ କୁହ? ଆଶୀର୍ବାଦ କେଉଁଟା ହେବ? ଅପସନ୍ ବିଟା ନା ପିଲାମାନେ? ଅପସନ୍ ବିଟା ଏଠି ଠିକ୍ ହେବ, ଆଶୀର୍ବାଦ। ଦେଖ, ଅପସନ୍ ବିଟା ଏଠି ତୁମର ଠିକ୍ ହେଇଯିବ। ଆଗକୁ ଯିବା ପିଲାମାନେ, ଆଗକୁ ଦେଖିବା କ'ଣ କ୍ୱେଶ୍ଚିନ୍ ଦେଇଛି ତୁମମାନଙ୍କ ପାଇଁ। ଉଷୁନା, ଉଷୁନାର କେଉଁ ସ୍ପେଲିଂଟା ଠିକ୍ ଅଛି ଏଠି? ଉଷୁନାର କେଉଁ ବନାନଟା ଠିକ୍ ଅଛି? ମୂର୍ଦ୍ଧନ୍ୟ ଷ ନା ଉଷୁନା? ତାହେଲେ କେଉଁଟା ଠିକ୍ ଅଛି? ଅପସନ୍ ଏଟା ଏଠି ତୁମମାନଙ୍କର ଠିକ୍ ଅଛି, ଉଷୁନା। ବୁଝିଲା? ଯଦି ଏପର୍ଯ୍ୟନ୍ତ କ୍ଲାସ୍ ଦେଖିଲଣି, କ୍ଲାସ୍ ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରିବାକୁ ଯେମିତି ନ ଭୁଲିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖିଦିଅ, ଯାହାଦ୍ୱାରା ତୁମମାନଙ୍କର ଆଗକୁ ଯେକୌଣସି କ୍ଲାସ୍ ବି ଆସିବ, ତୁମ ପାଖରେ ଯାଇକି ନୋଟିଫିକେସନ୍ ଆଗ ଯାଇକି ପହଞ୍ଚିଯିବ। ତାହେଲେ ଦେଖ, ଆଗକୁ ଯିବା, କ'ଣ ଦେଇଛି କ୍ୱେଶ୍ଚିନ୍। ଠିକ୍ ବାକ୍ୟଟି ବାଛିବା। ଠିକ୍ ବାକ୍ୟ, ତାହେଲେ କେଉଁଟା ଠିକ୍ ବାକ୍ୟ ଦେଖ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ଚାରୋଟି ଯାକ ଅପସନ୍ରେ ସେଇ ବାକ୍ୟଟି ହିଁ ଲେଖା ହେଇଛି। ତାହେଲେ କେଉଁଟା ଏଠୁ ଠିକ୍ ଭାବୁଛ ତୁମେମାନେ କହିଲ?
ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ। ଆଚ୍ଛା, ଏଠି ଯଦି ପ୍ରତ୍ୟେକ ଲାଗିଗଲା, ଆଉ ଛାତ୍ରମାନଙ୍କୁ କ'ଣ ଲାଗିବ ଏଠି? ପ୍ରତ୍ୟେକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ ହେଇଥାନ୍ତା ନା, ଛାତ୍ରମାନଙ୍କୁ କରିଦେଲା, ତାମାନେ ଏଇଟା ଭୁଲ ହେଇଗଲା। ତାପରେ ଦେଖ, ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ, ତାହେଲେ ଏଇଟା ବି ଭୁଲ ହେଇଯିବ। ତାପରେ ଦେଖ, ଅପସନ୍ ସି କ'ଣ ଲେଖିଛି? ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। କିନ୍ତୁ ଏଠି ଶିକ୍ଷୟିତ୍ରୀ ବନାନଟା ଭୁଲ ଅଛି, ତାମାନେ ଅପସନ୍ ସି ବି ଭୁଲ ହେଇଗଲା। ତାହେଲେ ରାଇଟ୍ ଆନ୍ସର୍ ଏଠି କେଉଁଟା ହେଇଯିବ ନା ଅପସନ୍ ଡି, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ। ହେଲା, ଶିକ୍ଷୟିତ୍ରୀ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ ବା ଅପସନ୍ ଡିଟା ଏଠି ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍। ଆଗକୁ ଯିବା ପିଲାମାନେ, ଦେଖ କ'ଣ ଅଛି ତୁମମାନଙ୍କ ପାଇଁ କୋଶ୍ଚିନ୍। ଠିକ୍ ବାକ୍ୟ କେଉଁଟି? କ'ଣ ହେବ ଏଠି ଠିକ୍ ବାକ୍ୟ? ଦେଖ, ଭାରତରେ ଅଧିକାଂଶ କୃଷକମାନେ ହାତରେ ଚାଷ କରନ୍ତି। ତାହେଲେ ଅଧିକାଂଶ ଲଗେଇଦେଲା, ତାହେଲେ ଅଧିକାଂଶ କୃଷକ ହେଇଥାନ୍ତା, କୃଷକମାନେ ପୁଣି କାହିଁ ହେଇଯିବ? ଏଠି ବହୁବଚନ ହେଇଗଲା ଅଲରେଡ଼ି, ପୁଣି କୃଷକମାନେ ଲଗେଇକି କିଛି ମାନେ ଏଇଟା ଭୁଲ ହେଇଯିବ। ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ଏଇଟା ଲେଖିଥିଲେ ଠିକ୍ ହେଇଥାନ୍ତା ନା? ତାହେଲେ ଅପସନ୍ ଏଟା ଏଠି ଭୁଲ ହେଇଗଲା। କୃଷକ ଗୁଡ଼ିକ, ଏଇଟା ମଧ୍ୟ ଭୁଲ। ତାହେଲେ ଅପସନ୍ ସି ଯଦି ଦେଖିବା, ଭାରତରେ ଅଧିକାଂଶ କୃଷକ ହାତରେ ଚାଷ କରନ୍ତି, ତାହେଲେ କେଉଁଟା ଠିକ୍ ଅଛି ନା ଅପସନ୍ ସିଟା ହିଁ ଠିକ୍ ଅଛି। ଏଠି ଅଧିକାଂଶ ସଟା ହିଁ ଭୁଲ ଅଛି। ତାହେଲେ କେଉଁଟା ଏଠି ରାଇଟ୍ ଆନ୍ସର୍ ହେଇଯିବ ନା ଅପସନ୍ ସି। ସବୁଗୁଡ଼ିକ ହିଁ ସେମ୍ ଷ୍ଟେଟମେଣ୍ଟ ତୁମର ଲେଖା ହେଇଛି, ତ ଭଲ ଭାବରେ ସବୁ ଅପସନ୍କୁ ଦେଖିବ, କେଉଁଠି ସ ଭୁଲଭାଲ ହେଇଛି, କେଉଁଠି ବହୁବଚନର ଭୁଲଭାଲ କିମ୍ବା କେଉଁଠି ଏକବଚନର ଭୁଲଭାଲ, ସବୁଗୁଡ଼ିକ ଭଲ ଭାବରେ ଷ୍ଟେଟମେଣ୍ଟକୁ ପଢ଼ିବ, ତାପରେ ଯାଇକି ଆନ୍ସର୍ ଦେବ। ତାପରେ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। କେଉଁ ବାକ୍ୟଟି ଠିକ୍? ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି, ସେ ଜଣେ ନିସ୍ୱାର୍ଥପର ବ୍ୟକ୍ତି। ତାହେଲେ କେଉଁଟା ଏଇଠି ହେବ ରାଇଟ୍ ଆନ୍ସର୍ ପିଲାମାନେ କୁହ ତ? କେଉଁଟା ହେଇଯିବ ନା ସେ ଜଣେ ନିସ୍ୱାର୍ଥ ବ୍ୟକ୍ତି ବା ଅପସନ୍ ଡିଟା ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ, ଜୀବନ ନଈ ପରି ପ୍ରବାହମାନ। ତାହେଲେ ଏଠି କେଉଁଟା ହେଇଯିବ ତୁମମାନଙ୍କ ରାଇଟ୍ ଆନ୍ସର୍ କୁହ? ଏଇ କ୍ୱେଶ୍ଚିନ୍ରେ ତୁମମାନଙ୍କ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଜୀବନ ନଈ ପରି ପ୍ରବହମାନ ନା ପ୍ରବାହମାନ କ'ଣ হয়? ପ୍ରବହମାନ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ଏଠି? ଅପସନ୍ ସି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କେଉଁ ବାକ୍ୟଟି ଠିକ୍ ହେବ? ଦେଖ, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ତାହେଲେ ଏଠି କେଉଁଟା ଠିକ୍ ହେବ ପିଲାମାନେ ଦେଖ ତ, କେଉଁଟା ଠିକ୍ ହେବ? ଫକୀର ମୋହନ ମାମୁଁ ନୁହଁ, ମାମୁଁ ନୁହଁ, ମାମୁଁ ହେଲା, ଏଇଟା ତାହେଲେ ଭୁଲ ହେଇଯିବ। ଏଗୁଡ଼ା ସବୁ ସ୍ପେଲିଂ ଭୁଲ ଅଛି। ତାହେଲେ କେଉଁଟା ଠିକ୍ ହେଇଯିବ ନା ଅପସନ୍ ବି, ଫକୀର ମୋହନ ମାମୁଁ ଉପନ୍ୟାସ ରଚନା କରିଥିଲେ। ଓକେ, ତାହେଲେ ଏଠି କେଉଁଟା ହେଇଯିବ ତୁମମାନଙ୍କ ରାଇଟ୍ ଆନ୍ସର୍? ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କାଳ କେତେ ଭାଗରେ ବିଭକ୍ତ? କାଳ ଉପରେ ଅଲରେଡ଼ି ତାର କନସେପ୍ଟ ୱିଥ୍ ଏମ୍ସିକ୍ୟୁର କୋଶ୍ଚିନ୍ ସରିଛି। କନସେପ୍ଟ ୱିଥ୍ ଏମ୍ସିକ୍ୟୁର କୋଶ୍ଚିନ୍ ସରିଛି। ଯେଉଁମାନେ ବି ଚାହିଁବ ଯାଇକି ସବୁର ହିଁ ଥିଓରି କ୍ଲାସ୍ ବା କନସେପ୍ଟ କ୍ଲାସ୍କୁ ଦେଖିନିଅ। ଓଡ଼ିଆ ଗ୍ରାମାର ଯେତିକ ବି ଆମର ହେଇସାରିଛି, ଦେଖି ସାରିଲା ପରେ ତୁମକୁ ଯେ ଓଡ଼ିଆ ଗ୍ରାମାରରେ କୌଣସି କୋଶ୍ଚିନ୍ ଆସିବ ଯେଉଁଟା ତୁମେ ନ କରିପାରିବ, ସେମିତି କେବେ ବି ହେବନି। ତେଣୁକରି ସବୁ ଯାକ କ୍ଲାସ୍କୁ କଭର୍ କରିନିଅ। ଟାଇମ୍ ଅଛି, ଜଲ୍ଦି ଜଲ୍ଦି ସବୁ କ୍ଲାସ୍କୁ କଭର୍ କରିନିଅ। ତାହେଲେ କାଳ କେତେ ଭାଗରେ ବିଭକ୍ତ? ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍ ଏଠି ନା ଅପସନ୍ ଡି, ତିନି ଭାଗରେ ବିଭକ୍ତ। ତୁମମାନଙ୍କର କାଳ କେତେ ଭାଗରେ ନା ତିନି ଭାଗରେ, ବର୍ତ୍ତମାନ, ଅତୀତ ଆଉ ଭବିଷ୍ୟତ କାଳ। ତାପରେ କୋଶ୍ଚିନ୍ ଦେଖ କ'ଣ ଦେଇଛି। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବାର ଜଣାଯିବ। ତାହେଲେ ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଅତୀତ ସମୟରେ ଘଟିଥିବାର ଜଣାଯିବ, ତାକୁ ଆମେ କ'ଣ କହିବା? ଅତୀତ କାଳ କହିବା ନା? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ସି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? ଏଇଟା ଆମର କାଳର କନସେପ୍ଟ କ୍ଲାସ୍ରେ କ୍ଲିଅର ହେଇଛି। ଏଇଟା କାଳର କନସେପ୍ଟ କ୍ଲାସ୍ରେ କ୍ଲିଅର ହେଇଛି। ତାହେଲେ ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ? କ'ଣ ହେବ ଏଠି ରାଇଟ୍ ଆନ୍ସର୍ ନା ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ପିଲାମାନେ ଯଦି ମନେ ରଖିବାକୁ ଚାହିଁବ, କ'ଣ କ'ଣ? ଯଦି ବି ଅପସନ୍ରେ ଏମିତି ଦେଇଯାଇଥିବ ଯେ କ'ଣ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଏଇଟା କ'ଣ ଭବିଷ୍ୟତ କାଳ କି? ୟେସ୍ ଅର୍ ନୋ ପଚାରି ଦେଇଥିବ, ତ କ'ଣ କରିବ ରାଇଟ୍ ଆନ୍ସର୍? ତ ସେଇଥିପାଇଁ ମୁଁ ତୁମକୁ ଟିକେ ଟିକେ ବାସ୍ ହିଣ୍ଟ ଦେଇଦେଉଛି। ଦେଖ, ଭବିଷ୍ୟତ କାଳ କେତେ ଭାଗରେ ବିଭକ୍ତ ନା ପାଞ୍ଚ ଭାଗରେ ବିଭକ୍ତ। କ'ଣ କ'ଣ ନା ବିଶୁଦ୍ଧ ଭବିଷ୍ୟତ, ପ୍ରାଗ ଭବିଷ୍ୟତ, ସମ୍ଭାବ୍ୟ ଭବିଷ୍ୟତ, ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଆଉ ଗୋଟେ ହେଲା ଅସମ୍ପୂର୍ଣ୍ଣ ଭବିଷ୍ୟତ। ଯଦି ତୁମେମାନେ କନସେପ୍ଟ କ୍ଲାସ୍କୁ ଦେଖିବ, ତାହେଲେ ଏଗୁଡ଼ା ସବୁ ତୁମର କ୍ଲିଅର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ ଘରକୁ ଯାଉ ଯାଉ। ତାହେଲେ ଯାଉ ଯାଉଟା କେଉଁ କାଳରେ ବ୍ୟବହୃତ? ଯାଉ ଯାଉ ବା ସେ ଘରକୁ ଯାଉ ଯାଉ, ତାମାନେ କ'ଣ? ବର୍ତ୍ତମାନ ସେ ଘରକୁ ଯାଇ ପହଞ୍ଚିଲା, ତ ଯାଉ ଯାଉ ଦେଇଛି। ତାହେଲେ କ'ଣ ହେଇଯିବ ଏଇଟା ନା ବର୍ତ୍ତମାନ କାଳରେ ଅଛି। ତାହେଲେ ଏଠି ରାଇଟ୍ ଆନ୍ସର୍ ତୁମମାନଙ୍କ କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କ୍ରିୟାରେ ଛ, ଛା, ଛି ବ୍ୟବହାର ହେଲେ କେଉଁ କାଳରେ ହୁଏ? ତାହେଲେ ଛ, ଛା, ଛି କ'ଣ କି? ଛ, ଛା, ଛି ଯଦି କ୍ରିୟାରେ ବ୍ୟବହୃତ ହେଉଥିବ, ତାହେଲେ ସେଇଟା କେଉଁ କାଳରେ ଥିବ ବୋଲି ଆମେ ଜାଣିବା ନା ସେଇଟା ବର୍ତ୍ତମାନ କାଳରେ ଥିବ ବୋଲି ଆମେ ଜାଣିବା। ସେଇଟା କେଉଁ କାଳରେ ନା ବର୍ତ୍ତମାନ କାଳରେ ଥିବ ବୋଲି ଜାଣିବା। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଛ, ଛା, ଛି ହେଉଛି ବର୍ତ୍ତମାନ କାଳ। ସେମିତି ଲ, ଲା, ଲି ଏଇଟା କେଉଁ କାଳରେ ନା ଅତୀତ କାଳ ହେଲା। ଯଦି କ୍ରିୟାରେ ଥବ କ'ଣ ବ, ବା, ବି, ଏଗୁଡ଼ା ସବୁ କେଉଁଥିରେ ଆସିବ ନା ଭବିଷ୍ୟତ କାଳ। ମନେ ରଖିବ ରେ ପିଲାମାନେ, ଛ, ଛା, ଛି ହେଉଛି ବର୍ତ୍ତମାନ, ଲ, ଲା, ଲି ହେଉଛି ଅତୀତ, ବ, ବା, ବି ହେଉଛି ଭବିଷ୍ୟତ। ତାହେଲେ ଏଇ କଥାଟା ଯଦି ମନେ ରଖିଛ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ତ ଆରାମସେ ଦେଇପାରିବ। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ। ଏଠି ବ ଆସିଗଲା, ତାହେଲେ ଏଇଟା କେଉଁ କାଳରେ ଥିବ? ଟିକେ ପୂର୍ବରୁ କହିଲି ନା। ତାହେଲେ ଏଇଟା କେଉଁ କାଳରେ ଥିବ ନା ଭବିଷ୍ୟତରେ। ବ, ବା, ବି କ'ଣ ହେବ ନା ଭବିଷ୍ୟତ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ସି ହେଲା। ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ବ ଆସିଗଲା ତ କ'ଣ ରାଇଟ୍ ଆନ୍ସର୍ କରିବ ନା ଭବିଷ୍ୟତ। ଯଦି ଲ, ଲା, ଲିରୁ କେଉଁଟା ଆସିଥାନ୍ତା, ତାହେଲେ ଅତୀତ କରିଥାନ୍ତ। ଯଦି ଛ, ଛା, ଛିରୁ ଆସିଥାନ୍ତା, ତାହେଲେ କ'ଣ କରିବ ନା ବର୍ତ୍ତମାନ ହେଲା। ଯଦି ଛାତ୍ର ସଭା ବସିଛି ଦେଇଥାନ୍ତା, ତାହେଲେ କ'ଣ କରିଥାନ୍ତା ନା ବର୍ତ୍ତମାନ କାଳ କରିଥାନ୍ତ। ବୁଝି ହେଉଛି କି? ତାହେଲେ ଏଣିକି ପ୍ରତି ଶନିବାର ଦିନ ଛାତ୍ର ସଭା ବସିବ, ଏଇଟା କେଉଁ କାଳରେ ଅଛି ନା ଭବିଷ୍ୟତ କାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ବର୍ଷା ହେଲେ ବହୁତ ଧାନ ଫଳନ୍ତା। ବର୍ଷା ହେଲେ ବହୁତ ଧାନ ଫଳନ୍ତା, ଏଇଟା ମାନେ କ'ଣ ଗୋଟେ ପସିବିଲିଟି ନେଇକି ଆମେ କହୁଛେ ନା, ଯଦି ବର୍ଷା ହୁଅନ୍ତା ତାହେଲେ ବହୁତ ଭଲ ଧାନ ଫଳନ୍ତା। ଏଇଟା ଗୋଟେ ଆମେ କ'ଣ ସମ୍ଭାବନା ନେଇକି, ପସିବିଲିଟି ନେଇକି କହୁଛେ। ତାହେଲେ ଏଇଟା କ'ଣ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର୍ ଏଠି ନା ସମ୍ଭାବ୍ୟ ଭବିଷ୍ୟତ। ଭବିଷ୍ୟତ କାଳରେ ଅଛି ନା, ବର୍ଷା ହେଲେ ବହୁତ ଧାନ ଫଳନ୍ତା, ତାହେଲେ ଏଇଟା କ'ଣ ହେବ ନା ସମ୍ଭାବ୍ୟ ଭବିଷ୍ୟତ। ଅପସନ୍ ଏ ହେଇଯିବ ତୁମମାନଙ୍କର ଏଠି ପିଲାମାନେ ରାଇଟ୍ ଆନ୍ସର୍, ଅପସନ୍ ଏ ସମ୍ଭାବ୍ୟ ଭବିଷ୍ୟତ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ? ବର୍ତ୍ତମାନ କାଳ, ତାହେଲେ ବର୍ତ୍ତମାନ କାଳ କେତେ ଭାଗରେ ବିଭକ୍ତ ପିଲାମାନେ? ବର୍ତ୍ତମାନ କାଳ ହେଉଛି ଚାରି ଭାଗରେ ବିଭକ୍ତ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି। କ'ଣ କ'ଣ? ବର୍ତ୍ତମାନ କାଳ ହେଉଛି ଚାରି ଭାଗରେ ବିଭକ୍ତ: ବିଶୁଦ୍ଧ ବା ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଆନୁମାନିକ ବର୍ତ୍ତମାନ, ସମ୍ଭାବ୍ୟ ବର୍ତ୍ତମାନ, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ହେଲା। ତ ଆର ଥିଓରି କ୍ଲାସଟାକୁ ଯଦି ତୁମେମାନେ ଦେଖିନେବ, ତାହେଲେ ଏଗୁଡ଼ାକ କ'ଣ ସବୁ କୋଶ୍ଚିନ୍ ଆସୁଛି, କେମିତି ଆସୁଛି, ସବୁକିଛି ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତ କାଳରେ ହେବ ବୋଲି ଜଣାଯାଏ। ତାହେଲେ ଯଦି ଭବିଷ୍ୟତ କାଳରେ ହେବ ବୋଲି ଜାଣିଲେ, ସେଟା କ'ଣ ଭବିଷ୍ୟତ କାଳରେ ଅଛି ବୋଲି କହିବା। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ରିୟାରେ ବ ବା ବି ଲାଗିଲେ କେଉଁ କାଳକୁ ବୁଝାଏ? ଟିକେ ପୂର୍ବରୁ ତୁମମାନଙ୍କୁ ଅଲରେଡ଼ି କହିଦେଇଛି, ବ ବା ବି ଲାଗିଲେ କ'ଣ ହେବ ତୁମମାନଙ୍କର ଏଠି? ଭବିଷ୍ୟତ କାଳ। ତାହେଲେ ରାଇଟ୍ ଆନ୍ସର୍ ହେବ କ'ଣ ଏଠି? Option C. ବର୍ତ୍ତମାନ କାଳରେ କ'ଣ ଲାଗିବ ନା ଛ, ଛା, ଛି ହେଲା। ଛ, ଛା, ଛି ଏଗୁଡ଼ା ସବୁ ଲାଗିବ ବର୍ତ୍ତମାନ। ଅତୀତରେ କ'ଣ ନା ଲ, ଲା, ଲି ଲାଗିଥିଲେ, କ୍ରିୟାରେ ଲ, ଲା, ଲି ଲାଗିଥିଲେ ଅତୀତ ବୁଝିବ, ଛ, ଛା, ଛି ଲାଗିଥିଲେ ବର୍ତ୍ତମାନ କାଳ ବୁଝିବ, ଆଉ ବ ବା ବି ଲାଗିଥିଲେ ଭବିଷ୍ୟତ କାଳ ବୁଝିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି ଦେଖ, କେଉଁଟି ଶୁଦ୍ଧ? ଆଚ୍ଛା, ସାହସ ନା ପିଲାମାନେ, ସାହସ ଲେଖିଛି। ତାହେଲେ ସାହସ ଲେଖିଲା ବେଳେ ତୁମେ କେମିତି ଲେଖୁଛ କି? ସାହସ, ସାହସର ସହିତ, ତାହେଲେ କ'ଣ ଲେଖୁଛ ନା ସାହସର ସହିତ। ତାହେଲେ ସାହସ କେଉଁଟା ଠିକ୍ ହେଉଛି ଦେଖ, ଅପସନ୍ ସିଟା ଠିକ୍ ହେଉଛି ନା? ଯେଉଁଟା ନ ଜାଣିପାରିବ ତୁମେ ଲେଖିଦେବରେ ପିଲାମାନେ, ଲେଖିଦେଲେ ଜାଣିପାରିବ। ତାହେଲେ କେଉଁଟା ହେବ ଏଠି, କେଉଁଟା ଶୁଦ୍ଧ ଶବ୍ଦ ନା ଅପସନ୍ ସି ହେଇଯିବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ତାପରେ ଦେଖ, ପାବନୀ ଏଠାରେ କି ପ୍ରକାର ଅଶୁଦ୍ଧି ଅଛି? ତାହେଲେ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଏଠି ତଦ୍ଧିତଗତ ଅଶୁଦ୍ଧି ଅଛି ନା, ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, ତଦ୍ଧିତଗତ। ନେକ୍ସଟ କ୍ୱେଶ୍ଚିନ୍ ଦେଖରେ ପିଲାମାନେ, ଦିବାରାତ୍ରି ହେଲା, ଦିବାରାତ୍ରି ଏଠାରେ କେଉଁ ପ୍ରକାର ଅଶୁଦ୍ଧ ଲକ୍ଷ୍ୟ କରାଯାଏ? ଦିବାରାତ୍ରି, ଦିବା ଓ ରାତ୍ରି, ଦିବା ଏବଂ ରାତ୍ରି। ତ ଏଠି କ'ଣ ହେଉଛି ନା ସମାସଗତ ଅଶୁଦ୍ଧ ଲକ୍ଷ୍ୟ କରାଯାଉଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ଏଠି ନା ଅପସନ୍ ସି, ସମାସଗତ ଅଶୁଦ୍ଧ ଏଠି ଲକ୍ଷ୍ୟ କରାଯାଉଛି। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଶବ୍ଦଟିର ଶୁଦ୍ଧ ରୂପ ଲେଖ। ତ୍ରୁଟି, ତ୍ରୁଟି ଆମେ କେମିତି ଲେଖୁଛୁ ରେ ପିଲାମାନେ? ଅପସନ୍ ବିଟା ନା, ଅପସନ୍ ବି ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ବି, ତ୍ରୁଟି ଏଠି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଗାଈର ପ୍ରତିଶବ୍ଦ? ଗାଈର ପ୍ରତିଶବ୍ଦ, ପ୍ରତିଶବ୍ଦ ମାନେ କ'ଣ? ସମାନ ଅର୍ଥବୋଧକ ଶବ୍ଦ। ତାହେଲେ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ଗାଈର କ'ଣ ପ୍ରତିଶବ୍ଦ? ଗାଭୀ ନା ପିଲାମାନେ? ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ନା ଅପସନ୍ ବି, ଗାଭୀ ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ସୂର୍ଯ୍ୟର ପ୍ରତିଶବ୍ଦ କ'ଣ? ସୂର୍ଯ୍ୟର ସାଗର ନୁହଁ, ଶୀତାଂଶୁ ନୁହଁ, ମିହିର ନୁହଁ, କ'ଣ ହେବ? ସୂର୍ଯ୍ୟର ହେଇଯିବ ଉଦକ। ଅପସନ୍ ଡି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍, ଅପସନ୍ ଡି। ଆଗକୁ ଯିବା ପିଲାମାନେ, ତୁମମାନଙ୍କ ପାଇଁ କ'ଣ ଦେଇଛି କୋଶ୍ଚିନ୍ ଦେଖିବା। କେଉଁଟି ନଦୀର ପ୍ରତିଶବ୍ଦ ନୁହେଁ ପଚାରିଛି। ତଟିନୀ, ତରଙ୍ଗିଣୀ, ସରିତ, ଧରଣୀ। ତାହେଲେ ନଦୀର ପ୍ରତିଶବ୍ଦ ନୁହେଁ, ତଟିନୀ, ସରିତ, ତରଙ୍ଗିଣୀ ଏଗୁଡ଼ା ସବୁ ପ୍ରତିଶବ୍ଦ ନା? କେଉଁଟା ନୁହେଁ ନା ଧରଣୀ। ଧରଣୀ ତ ପୃଥିବୀ ନା। ତାହେଲେ ଏଇଟା ତଟିନୀର ବା ନଦୀର ପ୍ରତିଶବ୍ଦ ନୁହେଁ। ତାହେଲେ ରାଇଟ୍ ଆନ୍ସର୍ ଏଠି ତୁମର କ'ଣ ହେଇଯିବ ନା ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପବନର ପ୍ରତିଶବ୍ଦ। ପବନର ପ୍ରତିଶବ୍ଦ ପଚାରିଛି, କ'ଣ ହେବ? ତଟିନୀ, ଧରଣୀ, ସମୀରଣ, ସରିତ। ଜାଣିପାରୁଛ ନା ପିଲାମାନେ? ଏଠି ରାଇଟ୍ ଆନ୍ସର୍ ତୁମମାନେ କ'ଣ ହେଇଯିବ ନା ସମୀରଣ, ଅପସନ୍ ସି ହେଇଯିବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। ପିତାଙ୍କ ପ୍ରତିଶବ୍ଦ କ'ଣ ବା ସମାନ ଅର୍ଥବୋଧକ ଶବ୍ଦ ପଚାରିଛି। ପିତାଙ୍କର ପ୍ରତିଶବ୍ଦ କ'ଣ? ଭଗିନୀ, ଜନନୀ, ଜାୟା, ତାତ। ଭଗିନୀ ତ ଭଉଣୀ, ଜନନୀ ମା ହେଲା, ତ ଜାୟା ବା ପତ୍ନୀ। ତାହେଲେ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ପିତାଙ୍କ ପ୍ରତିଶବ୍ଦ ତାତ, ଅପସନ୍ ଡି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଙ୍କଡ଼ର ପ୍ରତିଶବ୍ଦ କ'ଣ? ମାଙ୍କଡ଼ର କ'ଣ ହେବ ରେ ପିଲାମାନେ? ଶାଖା ମୃଗ, ଅପସନ୍ ଏ ହେବ ଏଠି ରାଇଟ୍ ଆନ୍ସର୍, ଅପସନ୍ ଏ। କେଉଁଟି ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ ପଚାରିଛି। ସନ୍ଧ୍ୟାର ପ୍ରତିଶବ୍ଦ ନୁହେଁ। ପ୍ରଦୋଷ, ନିଶାମୁଖ, କୁଣ୍ଡଳୀ, ସାୟଙ୍କାଳ। ତାହେଲେ କେଉଁଟା ହେଇଯିବ ରାଇଟ୍ ଆନ୍ସର୍ ଏଠି ପିଲାମାନେ ତୁମମାନଙ୍କର? ଅପସନ୍ ସି, କୁଣ୍ଡଳୀ ହେଲା। ଖଗର ଅର୍ଥ କ'ଣ? ଖଗ ବା ବିହଙ୍ଗ ଏମାନଙ୍କର ଅର୍ଥ ସବୁ କ'ଣ ହେଇଯିବ ନା ପକ୍ଷୀ। ତାହେଲେ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଯିବ ତୁମମାନଙ୍କର? ଅପସନ୍ ବି, ଖଗର ଅର୍ଥ ହେଉଛି ପକ୍ଷୀ। କ୍ଷଣପ୍ରଭାର ଅର୍ଥ କ'ଣ? କ୍ଷଣପ୍ରଭା ଦେଇଛି ଶାଖାମୃଗ, ଜଳଧର, ବିଜୁଳି, ନର। ତାହେଲେ କ୍ଷଣପ୍ରଭାର ଅର୍ଥ କ'ଣ ହେଇଯିବ ପିଲାମାନେ? ବିଜୁଳି, ଅପସନ୍ ସି ହେଇଯିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଅମୃତର ବିପରୀତାବର୍ଦ୍ଧକ ଶବ୍ଦ। ଅମୃତର କ'ଣ ହେବ? ହଳାହଳ, ଆନନ୍ଦାବୃତ, ମୃତ, ଅର୍ଜିନ। ତ ରାଇଟ୍ ଆନ୍ସର୍ ହେଇଯିବ ହଳାହଳ, ଅମୃତର, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ବା ଆଜିର କ୍ଲାସ୍ର ତୁମମାନଙ୍କର ଲାଷ୍ଟ କ୍ୱେଶ୍ଚିନ୍ ଏଇଟା ଦେଖ। ଆବାହନର ବିପରୀତ କ'ଣ ହେବ? ଆବାହନର ବିସର୍ଜନ ନା ପିଲାମାନେ? ବିସର୍ଜନ, ଆମେ ଯେମିତି ଜଣକୁ ଆବାହନ କରୁଛେ ବା ଡାକୁଛେ, ବିସର୍ଜନ କରୁଛେ, ତାହେଲେ କ'ଣ? ଯେମିତି ଠାକୁରଙ୍କୁ ଆମେ କ'ଣ କହୁ? ଭଗବାନଙ୍କୁ ଆବାହନ କରାହେଉଛି, ପୁଣି ବିସର୍ଜନ କରାହେଉଛି, ହେଲା। ଆବାହନର ବିପରୀତ କ'ଣ ହେବ ନା ବିସର୍ଜନ। ତ ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଏତିକିଟା କ୍ୱେଶ୍ଚିନ୍ ଥିଲା। ଏଇଟା ତୁମର ଓଡ଼ିଆ ଗ୍ରାମାରର କ୍ଲାସ୍ଟି ଆରମ୍ଭ ହେଲା। ତୁମମାନଙ୍କର ଯାହା ବି ସିଲାବସ୍ରେ ଅଛି, ଓଡ଼ିଆ, ଇଂଲିଶ, ଓଡ଼ିଆ, ଇଂଲିଶ, ଦେନ୍ ତୁମମାନଙ୍କର ଜିକେ, ମ୍ୟାଥ୍, ରିଜନିଂ ହେଲା, ଆଉ ତୁମର କମ୍ପ୍ୟୁଟର, ସବୁର କ୍ଲାସ୍ ଆସିଯିବ। ତୁମେମାନେ ବାସ୍ ଖାଲି କ୍ଲାସ୍ ଦେଖି ଚାଲ, ଓକେ। ତ ତୁମମାନଙ୍କର ରିଟିନ୍ ଟେଷ୍ଟ ତ କ୍ଲିଅର୍ ହେଇଯିବ। ତ ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ତୁମମାନଙ୍କର କାମ ହେଲା କ୍ଲାସ୍କୁ ନିହାତି ଭାବରେ ଗୋଟେ ଲେଖା ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହଁ ଏପର୍ଯ୍ୟନ୍ତ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ। ଏବଂ ତୁମେମାନେ ଏହାର PDF Telegram ଚ୍ୟାନେଲରେ ଆମର ପାଇଯିବ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ତୁମେ କ୍ଲିକ୍ କରିକି ଜଏନ୍ ହେଇଯିବ। ତାହେଲେ ଆଜିର କ୍ଲାସ୍ଟାକୁ ଆମେ ଏଇଠି ସାରିଦେବା। See you all in next class.